ହୋଲ୍ ସ୍କୋୟାର ବାହାର କର ତ a square plus b square plus 2ab। ଏ ଜାଗାରେ କୌଣସି ସଂଖ୍ୟା ଲଗେଇଦେଲ, 2 ଲଗେଇଦେଲ, ଆଉ ବି ଜାଗାରେ 4 ଲଗେଇଦେଲ, 2 ପ୍ଲସ୍ 4ର ହୋଲ୍ ସ୍କୋୟାର କେତେ ହବ?
636, 36 ହେବ।
ଯେ ଗଣିତ ମାଷ୍ଟର କହିଦେବେ ଆଜ୍ଞା। ଆଚ୍ଛା, ସେତିକି ଏ। ଆଚ୍ଛା, ଯଦି ଏ ଜାଗାରେ ଲକ୍ଷ ଲଗେଇଦେବ, ବି ଜାଗାରେ 2 ଲକ୍ଷ ଲଗେଇଦେବ, ସେଇ ହିସାବରେ ସେ ବାହାର କରିଦେବ। ତେଣୁ ତମ 9 ଲକ୍ଷ ହେଇଗଲା। କେତେ ଛୋଟ ଜାଗାରୁ ତମକୁ 9 ଲକ୍ଷର ହିସାବ ମିଳିଗଲା, ବୁଝିପାରିଲେ ନା? ସୂତ୍ର ତାହାକୁ କହନ୍ତି ଯୋଉଥିରେ ଅଳ୍ପ ଅକ୍ଷର ଥାଏ, ଅଳ୍ପ ଅକ୍ଷର ବିଶିଷ୍ଟ କିନ୍ତୁ ବହୁତ ଭାବଯୁକ୍ତ ଥାଏ, ତାକୁ ସୂତ୍ର କହନ୍ତି। ଗୋଟିଏ ସୂତ୍ରକୁ ନେଇକି ଆମେ ଗୋଟେ ଗୋଟେ ବହି ଲେଖିଦେଇ ପାରିବା। ବୁଝିପାରିଲ? କିଛି ବୁଝିପାରିଲନି କିଛି? ଅଳ୍ପ ଅକ୍ଷର ଥିବ କିନ୍ତୁ ତା ଭିତରେ ବହୁତ ଭାବ ଥିବ। ସେମିତି ଶ୍ରୀମଦ୍ ଭଗବତ ଗୀତା ଯାହା ଭଗବାନ କହିଛନ୍ତି, ସେ ଗୋଟିଏ ଗୋଟିଏ ଯୋଉ ଶ୍ଲୋକ ତମେ ପଢିଲ, ଏଇ ମୁଁ ଗୋଟିଏ ପଢେଇଲି, ସେ ଗୋଟିଏ ଗୋଟିଏ ଶ୍ଲୋକ, ଗୋଟିଏ ଗୋଟିଏ ସୂତ୍ର, ଗୋଟିଏ ଗୋଟିଏ ମନ୍ତ୍ର। ଆମେ ଜୀବନ କେମିତି ବଞ୍ଚିବା। ତ ଏଇ ଯୋଉ ତଳ ଧାଡ଼ିଟି ମୁଁ କହିଲି, ସେତିକି ତ ମନେ ରଖିଦବ। ଆଉ ତଳ ଧାଡ଼ିଟି କଣ? ତେ ପ୍ରାପ୍ନୁବନ୍ତି ସର୍ବଭୂତ ହିତେ ରତା। ତାର ଅର୍ଥ ହଉଛି ସେଇ ଲୋକମାନେ ଭଗବାନଙ୍କୁ ପାଆନ୍ତି। ତେ ମାନେ ସେମାନେ, ତାର ଅର୍ଥ ଲେଖ, ତେ ତାର ଅନ୍ୱୟ କରିଦଉଛି, ଅନ୍ୱୟ ହିସାବରେ ଲେଖ। ସର୍ବଭୂତ ହିତେ ରତାଃ, ଏଇଟା ଆଗକୁ ଆଣ। ସର୍ବଭୂତ ହିତେ ରତାଃ ତେ ମାମ ଏବ ପ୍ରାପ୍ନୁବନ୍ତି। କଣ ହେଲା ଅନ୍ୱୟରେ? ସର୍ବଭୂତ ହିତେ ରତାଃ ତେ ମାମ ଏବ ପ୍ରାପ୍ନୁବନ୍ତି। ତାର ଅର୍ଥ ହେଲା ତେ ମାନେ ସେମାନେ, କୋଉମାନେ? ଯୋଉମାନେ ସବୁ ପ୍ରାଣୀଙ୍କର ହିତ କରିବା ପାଇଁ ସଦାବେଳେ ଭାବୁଥାନ୍ତି, ସବୁ ପ୍ରାଣୀଙ୍କ ହିତରେ ଯାହାଙ୍କର ମନ ଥାଏ ସେହିମାନେ, ଲେଖ, ସବୁ ପ୍ରାଣୀଙ୍କର ହିତ ଚିନ୍ତନ କରୁଥିବା ସେହି ବ୍ୟକ୍ତିମାନେ ଲେଖିଲ, ମତେ ହିଁ ପ୍ରାପ୍ତ ହୁଅନ୍ତି। ତା ପୂର୍ବରୁ ଆଉ ଟିକେ ଯୋଡ଼ିଦବ। ଭଗବାନ ଅର୍ଜୁନଙ୍କୁ କହିଲେ ସବୁ ପ୍ରାଣୀଙ୍କ ହିତ ଚିନ୍ତନ କରୁଥିବା ବ୍ୟକ୍ତିମାନେ ମତେ ହିଁ ପ୍ରାପ୍ତ ହୁଅନ୍ତି। ଭଗବାନ ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ବୁଝା ପଡ଼ିଲା ତ? ଏଇ ଶ୍ଲୋକ ଅର୍ଥର ଅର୍ଥ କଣ ହେଲା? ତମେ ଭିତରୁ କିଏ ଠିଆ ହେଇକି କହିପାରିବ? ଠିଆ ହେଇକି କିଏ କହିପାରିବ ଏର ଅର୍ଥ କଣ ହେଲା? ମୁଁ ତମକୁ ଲେଖେଇଦେଲି, ଆଉ ପଢିଦିଅ କଣ ଲେଖିଛ। କହିଲ ମା, କହ, ଠିଆ ହେଇ କହ।
ଭଗବାନ ଅର୍ଜୁନଙ୍କୁ କହିଲେ, ଯେଉଁ ପ୍ରାଣୀ ସମସ୍ତଙ୍କର ମଙ୍ଗଳ କାମନା କରିଥାନ୍ତି, ସେମାନେ ମୋତେ ପ୍ରାପ୍ତ ହୋଇଥାନ୍ତି।
ବାह, କେଡ଼େ ସୁନ୍ଦର କଥା, ଭେରି ଗୁଡ। ବସ। ସେମିତି ସମସ୍ତଙ୍କୁ ଏଇ କଥା ଜଣା ପଡ଼ିଯିବା ଦରକାର। ଦେଖ, ଆମ ସମାଜର ଶୃଙ୍ଖଳା କେମିତି ରହିବ? ଯଦି ଆମେ ସମସ୍ତେ ଏଇ ଭାବନାକୁ ସ୍ଥାନ ଦେବା କି ଅନ୍ୟମାନଙ୍କର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ, ଇଏ ଆମ ସଂସ୍କୃତି। ଆମ ସଂସ୍କୃତି କେତେବେଳେ କହନି କି କାହାକୁ ମାରିକି ତମେ ମଙ୍ଗଳ କର ବୋଲି। କିନ୍ତୁ ବିଦେଶୀ ସଂସ୍କୃତି ଅଥବା ଅନ୍ୟ ଯୋଉ ବିଧର୍ମୀ ମାନଙ୍କର ସଂସ୍କୃତି, ସେ କହୁଛନ୍ତି ଅନ୍ୟମାନଙ୍କୁ ମାର। ସେ କଥା ନୁହଁ। ଆମେ ଚାହୁଁଛେ, ହଁ, ଯଦି ସିଏ ଆମମାନଙ୍କୁ ମାରିବାକୁ ଆସିଲେ ଆମେ ଛାଡ଼ିବାନି। ତାର ଅର୍ଥ ନାହିଁ ଆମେ ହାତ ଯୋଡ଼ିକି ଠିଆ ହେଇଥିବା ମାର ବୋଲି, ସେ କଥା ନାହିଁ। କିନ୍ତୁ ଆମର ବିଚାର ହେଉଛି ସବୁ ପ୍ରାଣୀଙ୍କର ହିତ ଚିନ୍ତା କରିବା। କେମିତି ଦେଖ, ବାପା ମା ଆମର ହିତ ଚିନ୍ତା କରୁଛନ୍ତି ନା କରୁଛନ୍ତି କି ନାହିଁ? ମୋ ଝିଅର ଅମୁକ ଜିନିଷ ଦରକାର, ମୋ ପୁଅର ଅମୁକ ଜିନିଷ ଦରକାର, କୋଉଠି କ'ଣ ରୋଜଗାର କରିକି, କେତେ କଷ୍ଟ କରିକି ରୋଜଗାର କରିକି ଆଣୁଛନ୍ତି, ତମ ପାଇଁ ପଢ଼ଉଛନ୍ତି ତମକୁ। ତ ତମର ହିତ ଚିନ୍ତା ବାପା ମା କଲେ, ତ ପିଲାମାନଙ୍କର କ'ଣ କାର୍ଯ୍ୟ ହଉଛି, ତମର କ'ଣ ଦାୟିତ୍ୱ ହଉଛି? ତମେ ବାପା ମାଙ୍କର ଚିନ୍ତା କରିବ। ଯଦି ସମସ୍ତେ ଜଣେ ଅନ୍ୟଙ୍କର ଚିନ୍ତା କରନ୍ତି, ତେବେ ସମସ୍ତଙ୍କର କଲ୍ୟାଣ ହବ ଆଉ ସମସ୍ତେ ସୁଖୀ ରହିପାରିବେ କି ନାହିଁ? ଯଦି ଆମେ କେବଳ ଭାବିବା କି ଆମେ ସୁଖୀ ରହିବା, ଅନ୍ୟମାନେ ଦୁଃଖୀ ରହନ୍ତୁ ବରଂ, ହବ କି? ତମେ ଯଦି ଭାବିବ କି ନାଇଁ ଅନ୍ୟମାନେ ଦୁଃଖୀ ରହନ୍ତୁ, ମୁଁ ଖାଲି ସୁଖୀ ରହିବି, ହବ? କାହିଁକି ହବନି?